Hi everyone, welcome to Odia blogger Soni Sanvi ଚ୍ୟାନେଲକୁ। ମୁଁ ଆଜି ଇଭିନିଂରୁ ବ୍ଲଗ୍ଟା ବନାଉଛି। ଦେଖେଇଲି ତ ଚାହା, କେକ୍, ସେଉ। ମୋତେ ବହୁତ ଜୋର ଭୋକ ହେଉଥିଲା। ଆଜି ମୁଁ ଟିକେ ବହୁତ ଜଲ୍ଦି ଖାଇ ଦେଇଥିଲି। 12ଟା, ହଁ, ଗୋଟେ ବେଳକୁ ଲଞ୍ଚ କରିନେଇଥିଲି। ତ ଭୋକ ହେଲା, ଖାଇଦେଲି। ଏବେ ଟିକେ ଝିଅ ସହିତ ଖେଳିବି, ତାପରେ ତାକୁ ତାର ସ୍ନାକ୍ସ ହେଇଯାଇଛି, କ୍ଷୀର ବି ସେ ପିଇ ନେଇଛି। ଏବେ ସେ ଖେଳିବ, ଖେଳି ସାରିଲା ପରେ ସେ ଡିନର୍ କରିବ। ଡିନର୍ କରିକି ଶୋଇଲା ପରେ ମୁଁ ଯାଇକି କିଚେନ୍କୁ ଆସିବି। ମୋ ହଜବେଣ୍ଡ କହୁଥିଲେ ସେ ଖାଇବେ ଚକୁଳି ସହିତ ଆଳୁଦମ। ମୋତେ ଆଳୁର ପ୍ରାୟ ସବୁ ଆଇଟମ୍ ବହୁତ ପସନ୍ଦ। ମୋର ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଏତିକି ରହିଗଲେ ମୋତେ ବୋଧେ ଆଉ କିଛି ଭେଜିଟେବୁଲ୍ର ରିକ୍ୱାରମେଣ୍ଟ ନାହିଁ। ବଟ୍ ବହୁତ ପସନ୍ଦ। ଆଳୁରେ ତ ବହୁତ ସାରା ଆଇଟମ୍ ବନେଇଦେବି। ଆଉ ଆଳୁଦମ କରିବି। ଆଳୁଦମ ପୁରା ସିମ୍ପଲ୍, ବଟ୍ କିଛି ଟୁଇଷ୍ଟ ଦେବା। ଆଉ ଆଳୁଦମ ସହିତ ଚକୁଳି, ଆଳୁଦମ ସହିତ ଚକୁଳିଟା ଖାଇବା ପାଇଁ ପୁରା ସରୁ ସରୁ ଚକୁଳି ହେଇଥିବ, ଗରମ ଗରମ ଚକୁଳି ଆଳୁଦମ କହିଲା ବେଳକୁ ତ ପୁରା ପାଟିରୁ ଲାଳ ପଳେଇ ଆସୁଛି। କ'ଣ କରିବା, ଝିଅ କାମ ସାରେ, ତାକୁ ଶୋଇଲା ପରେ ଯାଇ କରିବି। କେମିତି କ'ଣ ବନଉଛି ସିମ୍ପଲ୍ ଆଳୁଦମ, ବଟ୍ କାହିଁକି ଏତେ ଟେଷ୍ଟ ଲାଗିବ କହିବି।
ଏଠି ରହିଲା ମୋର ଚା, ସେଉ ଆଉ କେକ୍।
ଚାହା, ସେଉ, କେକ୍
ଖାଇସାରେ ତାପରେ କାମ କରିବା।
ଖାଇଦିଏ। ଏଠି ମୁଁ ମସଲା ପାଇଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଜିରା ଆଉ କିଛି ଟମାଟର। ଆକୁ ପେଷ୍ଟ ବନେଇବି। ଏଠି ପିଆଜ, କିଛି କଟା ଟମାଟୋ। ମୁଁ ଆଳୁ କଷା ପାଇଁ ଏଠି ନେଇଛି ଆଳୁ। ଏଠି ମୋର ତେଲଟା ଅଲରେଡ଼ି ଗରମ ହେଇଗଲାଣି। ପିଆଜ, ଟମାଟର, ଏବେ ପିଆଜ କଞ୍ଚା ଲଙ୍କାଟା ପକାଇବା। ଯେହେତୁ ଗେଷ୍ଟ ଜଷ୍ଟ ଟିକେ ସିମ୍ରେ ଦେଇଦେବି। ଏଠି ମୁଁ ପାଉଡ଼ର ମସଲା ନେଇଛି, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କରି ପାଉଡ଼ର, ଚିକେନ୍ ମସଲା। ଭଲ ଭାବେ କଷିବା। ପକାଇ ଦେଉଛି ଲୁଣ, 5 ସ୍ପୁନ୍, ସଲ୍ଟ ଦେବା। ମସଲାଟା ଏବେ ଆମର ମସଲାଟା ହେଇଗଲାଣି। ଆଳୁଟା ପକାଇ 5 ମିନିଟ୍ ଖଣ୍ଡେ ଭଲ ଭାବରେ କଷିଦେବା। ପାଣିଟା ଏଠି ଗରମ ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା। 20 ମିନିଟ୍ ହେଇଗଲାଣି। ଏବେ ଗରମ ପାଣିଟା ଆଡ଼୍ କରିବା। ଏବେ ଗରମ ପାଣି କାହିଁ ଦେଲେ? ଗରମ ପାଣି ଥରେ ଦେଇକି ଦେଖନ୍ତୁ ତରକାରୀ ଟେଷ୍ଟଟା କ'ଣ ଲାଗୁଛି। ଏବେ ଜଷ୍ଟ ଖାଲି ଲୁଣ ପକାଇବି। ହେଇଗଲାଣି। ଏବେ ମୁଁ ସିମ୍ରେ 10 ମିନିଟ୍ ପୁରା ବସେଇଦେବି।
ଆମର ତରକାରୀଟା ହେଇଗଲାଣି। ଏବେ ଆମେ ଲାଷ୍ଟରେ ମ୍ୟାଗି ମସଲା ହାଫ୍ ସ୍ପୁନ୍ ଆଉ ଆମର ବିରିୟାନୀ ମସଲା, ଏଇଟା ହେଲା ମୋର ମେନ୍ ବିରିୟାନୀ ମସଲା ହାଫ୍ ସ୍ପୁନ୍ ଆଉ ମ୍ୟାଗି ମସଲା ହାଫ୍ ସ୍ପୁନ୍, ଏ ଦୁଇଟା ଥରେ ପକାଇକି ଦେଖନ୍ତୁ ତରକାରୀ ଟେଷ୍ଟଟା କେମିତି ଲାଗୁଛି, ଖାସ୍ କରିକି ଆଳୁଦମ। ଏବେ ଆମର ତରକାରୀଟା ପୁରା ବନେଇକି ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ମୋର ଏବେ ତାୱାଟା ପୁରା ଗରମ ହେଇଯାଇଛି। ପୁରା ତାୱାଟା ପୁରା ଗରମ କରିବେ, ତେଲ ଦେବେନି। ତେଲ ନ ଦେଇକି ଆପଣ ପିଠାର ବେଟରଟା ପକାଇକି ପିଠାଟା ବନେଇବେ। ପିଠାଟା ବନେଇ ସାରିକି ତାପରେ ଜଷ୍ଟ ଗୋଟେ 2 ଡ୍ରପ୍ ତେଲ ପକାଇଦେବେ। ପିଠାଟା ବଢ଼ିଆ ଉଠିବ, ପୁରା କ୍ରିସ୍ପି ଆଣ୍ଡ ପୁରା ପରଫେକ୍ଟ ହେବ।
ଏଇଟା ମୁଁ ନେଇଯାଇଛି ଆଳୁଦମ, ସେଥିରେ ଟିକେ ପିଆଜ ପକାଇଛି। ଏବେ ଟିକେ ସେଉ ପକାଇବା। ମୋତେ ଟିକେ ଅଧିକ ସେଉ ପକାଇବା ପାଇଁ ବଢ଼ିଆ ଲାଗେ, ତ ମୁଁ ସେଉ ଦେଇଛି। ଆଉ ଜଷ୍ଟ ଟିକେ ଚାଟ୍ ମସଲା ଦେବା ଆଉ ଟିକେ ବିଟ୍ ଲୁଣ।
ରେଡ଼ି ହେଇଗଲା ଆମର ଆଳୁଦମ। ଏଇଟା ରହିଲା ଆମର ଚକୁଳି ପିଠାକୁ ଆଳୁଦମ। ଆଳୁଦମଟା ବହୁତ ଇଜି ଆଉ ସମସ୍ତେ ବି ବନାନ୍ତି। ଜଷ୍ଟ ତାକୁ ଟିକେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗୁଛି ମୋତେ କହିବେ। ବେଳେବେଳେ ବି ନର୍ମାଲ୍ ଜିନିଷ ଜଷ୍ଟ ଟିକେ କିଛି ଆଇଡ଼ିଆ ଖର୍ଚ୍ଚ କଲେ ବି ବଢ଼ିଆ ହେଇଯିବ। ତ ମୁଁ ଏମିତି କରେ। ଆଉ ଗୋଟେ ଜିନିଷ, ଆଉ ଉପରେ ବି ଜଷ୍ଟ ମାନେ ଗୋଟେ ଡ୍ରପ୍ ସୋରିଷ ତେଲ ବି ପକାଇଦେବେ, ତାର ବି ଆଉ ଗୋଟେ ବଢ଼ିଆ ସ୍ମେଲ୍, ଗୋଟେ ବଢ଼ିଆ ଟେଷ୍ଟ ଆସିଯିବ। ବଟ୍ ମୁଁ ଖାଇଲିଣି, ଆଉ ମନେ ନାହିଁ, ଚଳିବ। ବଟ୍ ସେମିତି କରନ୍ତୁ। ମୁଁ ତ ଏମିତି ଚକୁଳି ନେଉଛି, ଖାଇପାରିବି। ଆପଣ ଚାହିଁବେ ଯଦି ମୁଢ଼ିରେ ବି ଏମିତି ଏଟାକୁ ଆଡ଼୍ କରିକି ମୁଢ଼ି ବି ଖାଇବେ, ବଢ଼ିଆ ଲାଗେ। ମୁଢ଼ି ତ ଆହୁରି ମସ୍ତ ଲାଗେ। ମୁଁ ତ ମୁଢ଼ି ବହୁତ ଥର ଏମିତି ଖାଇଛି, ବଟ୍ ଏଠି ନୁହେଁ, ଆମ ଘରେ ବଢ଼ିଆ ଲାଗେ। ଆଉ ଟିକେ ଟମାଟୋ ପକାଇଦେବେ, କାକୁଡ଼ି ପକାଇବେ। ଖାଇବା ତ ବହୁତ ସାରା ଅଛି, ବଟ୍ ଟିକେ ଆଇଡ଼ିଆ ଖର୍ଚ୍ଚ କରିବାର ଅଛି। ଚକୁଳି କି ଆଳୁଦମଟା ପୁରା ସୁପର ହେଇଛି। ହଁ, ମାଲପୁଆ ସହିତ ବି ଆଳୁଦମ ଆହୁରି ଗୋଟେ ବଢ଼ିଆ ଜିନିଷ। ବଟ୍ ସେଥିରେ ଏତେ ପିଆଜ ସେଉ ଦରକାର ନାହିଁ, ଖାଲି ଆଳୁଦମ ସହିତ ମାଲପୁଆ। କେବେ ଗୋଟେ ବନେଇକି ଦେଖେଇବି ଆପଣଙ୍କୁ। ଆମର ଯେଉଁ ମାର୍କେଟ ବିଲ୍ଡିଂ ଅଛି, ମାର୍କେଟ ବିଲ୍ଡିଂରେ ସେ ଜଣେ ଦିଅନ୍ତି ମାଲପୁଆକୁ ଆଳୁଦମ। ଦୁଇଟା ମାଲପୁଆ ଦେବେ, ଆଳୁଦମ ଦେବେ, ସେ ଫେରେ ଦେବେ ଯେଉଁ ଆମର ଶାଳପତ୍ର ଠୁଙ୍ଗା, ସେଇଥିରେ ଦିଅନ୍ତି। ଯଦି ଜାଣିଲା ଭିତରେ 30-40 ଟଙ୍କା ନିଅନ୍ତି, 20-30 ଟଙ୍କା ନିଅନ୍ତି। ଆଉ ପୁରା ଆଳୁଦମଟା ପୁରା ରାଗ ରାଗ ହେଇଥିବ, ମାଲପୁଆ ମାନେ ଏତେ ଭଲ ଲାଗେ କୁହନି। ମୋ ସାଙ୍ଗମାନେ ଆମେ ସମସ୍ତେ ମିଶିକି ପ୍ରାୟ ଟାଇମ୍, ବହୁତ ଟାଇମ୍ ଏମିତି ଖାଇଛୁ। ଆଉ ଯେଉଁମାନେ ବି ଖାଇଥିବେ ପ୍ଲିଜ୍ କମେଣ୍ଟ କରିବେ ସେମାନେ। ମୋତେ ଭାରି ପସନ୍ଦ। ମୋ ବୋଉକୁ ବି ବହୁତ ବଢ଼ିଆ ଲାଗେ। ସେ ଯେତେବେଳେ ଗଲେ ଆଗ ପୁରା ଖାଇବ, ତାପରେ ଯାଇକି ସପିଂ କରିବା କଥା ଚିନ୍ତା କରିବ। ଖାଇବ ବେଳେବେଳେ ବି ଯେଉଁ ସେ ପ୍ରାୟ ମୁଁ ଯେତିକି ଜାଣିଲା ଭିତରେ ଆଫ୍ଟରନୁନ୍ ମାନେ ତାଙ୍କର ବିକିବାଟା ଆରମ୍ଭ ହେଇଯାଏ। ଆଉ ସେ ବି ପ୍ରାୟ ଟାଇମ୍ ରାତିକି ଯେଉଁ ମାନେ ମାର୍କେଟିଂ ସାରିକି ବି ପାର୍ସଲ୍ ନେଇକି ଆସି ଘରେ ଖାଇବ। ତାକୁ ଭାରି ପସନ୍ଦ। ମୁଁ ଖାଇଦିଏ।
ଆମ ଆଇସ୍କ୍ରିମ୍।
କାହାକୁ ରାତିରେ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ କମେଣ୍ଟ କରିବେ। ଆମକୁ ଆଇସ୍କ୍ରିମ୍, ଅମୁଲ ଚିନି, ଅମୁଲ ସହିତ ଚିନି ମୋ ହଜବେଣ୍ଡକୁ ଭାରି ପସନ୍ଦ। ଆଉ ମୋତେ ଖାଲି ଅମୁଲ ଖାଇବା ପାଇଁ ଭଲ ଲାଗେ, ନହେଲେ ତା ସହିତ ବର୍ନଭିଟା ପକେଇ ଖାଇବା ପାଇଁ ଭଲ ଲାଗେ। ଆଉ ତାଙ୍କର ତ ଯେତେବେଳେ ଇଚ୍ଛା ହେଲା ଖାଲି ଅମୁଲ ସହିତ ଚିନି ଆଉ
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ତ ପସନ୍ଦ ଆମକୁ, କିନ୍ତୁ ଚିନି ଅମୁଲଟା କ'ଣ ଟିକେ ବେଶୀ ପସନ୍ଦ ନା?
ହୁଁ।
ମୋତେ ଖାଲି ଅମୁଲ ଭଲ ଲାଗେ ଖାଇବାକୁ। ଏଇଟା ହେଉଛି କଥା। ମୋର ଏବେ ଡିନର୍ ସରିଲା, ମେହେନ୍ଦି ବି ଭିଜେଇ ଦେଇଛି, ମେହେନ୍ଦି କାଲି ଲଗେଇବି। ଦେଖିବା ଯଦି ହେଲା ତ ଦେଖେଇବି, ନହେଲା ତ ନାହିଁ। ଦେଖିବା, କାମ ଉପରେ ଡିପେଣ୍ଡ କରେ ସକାଳେ କ'ଣ ହେଉଛି। କାରଣ ସକାଳେ ମୋତେ ପୁରା ଆଉ ବହୁତ ଜଲ୍ଦି ଜଲ୍ଦିରେ ମୁଁ କାମ କରେ, ତ ସେଥିପାଇଁ ମୁଁ ସକାଳେ ପ୍ରାୟ ଭିଡ଼ିଓ ମୁଁ କିଛି ବନେଇ ପାରୁନି। ଛୋଟ ଛୁଆ ସହିତ ଘର ମ୍ୟାନେଜ୍ କରିବା, ଯେଉଁମାନେ ମ୍ୟାନେଜ୍ କରୁଥିବେ ସେମାନେ ସେଇଟା ଜାଣିଥିବେ। ଆଉ ମୋ ଝିଅ ଯେହେତୁ ବହୁତ ଟିକେ ଦୁଷ୍ଟ, ଦୁଷ୍ଟ ମାନେ ସେ ଆଉ ଘର ପୁରା ଛିନଛତ୍ର କରିଦେଉଛି, ତାକୁ ନେଇକି ସବୁ ବାଲାନ୍ସ କରିବା ବହୁତ ବହୁତ ଡିଫିକଲ୍ଟ। ଅଛନ୍ତି ଛୁଆ, ମୁଁ କହୁନି ଯେ ଛୁଆଙ୍କୁ ନେଇକି ବହୁତ ସାରା କାମ କରିବ, ବଟ୍ ମୋ ଝିଅ ଗୋଟେ ଜାଗାରେ ଥୟ ଧରିକି ହିଁ ରହିପାରିବନି ଜମା। ସେ ପୁରା ଘିରି ଘିରି ହେଇକି ବୁଲିବ, ଆଉ ସେ କେଉଁଠି କନଷ୍ଟାଣ୍ଟ 5 ମିନିଟ୍ ବି ସେ ଜମା ବସିପାରିବନି। ତ ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ତ କିଛି ଖରାପ ଗୁଣ ନାହିଁ, ବଟ୍ ମାନେ ସେ ଗୋଟେ ଜାଗାରେ ଥୟ ଧରିକି ରହିପାରିବନି, ଆଉ ପୁରା ଘିରି ଘିରି ହେଇକି ବୁଲିବ। ଆଉ ତମେ ଯେଉଁଠି କିଛି ନା କିଛି କରିବ, ସେ ସେଇଠି ହିଁ ଆସିକି ପୁରା ମାନେ ନଟ ନଟ ଚଲେଇଥିବ। ଆଉ କ୍ୟାମେରା ଦେଖିଲେ ମାନେ ଖାଲି ରଡ଼ି ଛାଡ଼ୁଛି, ମାନେ ସିଏ ମାନେ ଗପିବ, ସେ ଗୋଟେ ଛୁଆ ମାନେ ସିଏ ଗପିବାକୁ ହେଲାଣି। ତ ସେଥିପାଇଁ ମୁଁ ଦିନରେ ପ୍ରାୟ ବନେଇ ପାରେନି, ମୁଁ ସେଇ ଇଭିନିଂରୁ ଷ୍ଟାର୍ଟିଂ କରୁଛି। ବେଳେବେଳେ ଯେତେବେଳେ ହେଉଛି ଟାଇମ୍, ହଜବେଣ୍ଡ ରୁହନ୍ତି ତ ଲକଡାଉନ୍ ବୋଲି ସେ ଟିକେ ରହୁଛନ୍ତି ସଟରଡ଼େ ସଣ୍ଡେ, ଏମିତି ବନେଇ ହେଇଯାଉଛି। ଆଉ ଆଜି ଆପଣଙ୍କୁ କହିବି ଶୋଇବା ପୂର୍ବରୁ ଆମର କିଛିଟା 5ଟା ଭଲ ଗୁଣ, ଯେଉଁଟାକି ଆମେ ସେଇଟା ଗୋଟେ ହାବିଟ୍ରେ ରଖିବା ବି ଦରକାର, ଲାଇଫ୍ରେ ବହୁତ କାମ ଦିଏ ଆଉ ନିଜ ଘର ପାଇଁ ବି ସେଇଟା। ଚାଲନ୍ତୁ 5ଟା କ'ଣ ଭଲ ଅଭ୍ୟାସ କହିବି, ମୁଁ ଫଲୋ କରେ, ତ ମୁଁ ସେଇଟା ଆପଣଙ୍କୁ ବି କହିବି। ଚାଲନ୍ତୁ।
ରାତିରେ କୌଣସି ବି କେବେ ବି କୌଣସି ଝରକା କବାଟ କେବେ ଖୋଲା ରଖିବେନି। ଏବେ ମୋର ସବୁ ଝରକା ଦିଆଯାଇଛି। ସବୁବେଳେ ଚେକ୍ କରୁଥିବେ, କୌଣସି ରୁମ୍ର କେବେ ବି ଝରକା କବାଟ କେବେ ଖୋଲା ରହିବାଟା ଠିକ୍ ନୁହେଁ ରାତିରେ। ଆଉ ଗୋଟେ ଜିନିଷ ହେଲା ସୁଇଚ୍, ଯେଉଁଟା ଅନ୍ନେସେସରି ଦରକାର ନାହିଁ ତ ସେଇ ସୁଇଚ୍ଟା କେବେ ବି ଦେବେନି। ଆମର ଏଇ ଲାଇଟ୍ଟା ଦରକାର, ଏ ଲାଇଟ୍ଟା ଦରକାର ନାହିଁ, ରିକ୍ୱାରମେଣ୍ଟ ନାହିଁ, ତ ମୁଁ ଏଇ ଲାଇଟ୍ଟାକୁ ଲଗେଇ ଦେଇଛି। ପିଇବା ପୂର୍ବରୁ ପାଣି ଆପଣ ଯଦି ବୋଟଲରେ ପିଅନ୍ତୁ କି ଜଗ୍ରେ, ତ ସେଇଟା ସବୁବେଳେ ଗୋଟେ ଫୁଲ୍ କରିକି ଆପଣଙ୍କ ବେଡ଼୍ ପାଖରେ ରଖିବା ଦରକାର। ମୁଁ ଏଇଟା ଫୁଲ୍ କରିଦେଇଛି, ଏବେ ରୁମ୍କୁ ନେବି। ଏଇଟା ଆକ୍ଚୁଆଲି ହେଉଛି ଆମର ତମ୍ବାର, ତମ୍ବା ତ ଆପଣ ଜାଣିଥିବେ ଦେହ ପାଇଁ ଭଲ। ମୁଁ ଏଇଟା ପାଖରେ ରଖେ, ଓଭରନାଇଟ୍ ପାଣିଟା ରୁହେ, ଆମେ ପିଉ। ଯଦି ବି ରାତିରେ ଯିଏ ଉଠିଲା ସେ ବି ପିଇବ। ପାଣି ମୋର ରେଡ଼ି ହେଇଗଲା, ଆଉ ମୁଁ ଡୋର୍ ବି ଚେକ୍ କରିଦେଇଛି, ଲାଇଟ୍ ସୁଇଚ୍ ବି ପୁରା ଚେକ୍ ହେଲା। ଆଉ ଗୋଟେ ଲାଷ୍ଟ କାମ ହେଲା ଆମର କିଚେନ୍ରେ। ଶୋଇବା ପୂର୍ବରୁ ଗ୍ୟାସ୍ର ସିଲିଣ୍ଡରକୁ ସବୁବେଳେ ଅଫ୍ କରିକି ଶୋଇବେ। ଏଇଟା ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ କାମ କିଚେନ୍ର। ଏଇଟା ଘର ପାଇଁ ସେଫ୍ଟି, ନିଜ ପାଇଁ ସେଫ୍ଟି, ସବୁଠି ପାଇଁ ସେଫ୍ଟି। ଏବେ ମୁଁ ଚାଲିଲି ବେଡ଼ରୁମ୍କୁ, ପାଣିଟା ବି ନେଇଯାଇଛି, ମୋର ଅଲରେଡ଼ି ଗ୍ଲାସ୍ ସେଠି ଅଛି। ପାଣିଟା ଆମର ଏଇଠି ରହିବା ଜାଗା, ପାଣି ରହିଲା। ଆଉ ଗୋଟେ ରହିଲା ଲାଷ୍ଟ କାମ। ଆମର ଏବେ ସବୁ କାମ ସରିଗଲା, ଏଠି ଆମେ ଲାଇଟ୍ ଅଫ୍ କରି ଚାଲିଲା। ମୁଁ ଆଲମଣ୍ଡ 4-5ଟା ଆଉ କିସମିସ୍, ଏଇଟାକୁ ମୁଁ ଏବେ ଭିଜେଇବି। ମୁଁ ଏଇଟା ରାତିରେ ଭିଜେଇବି, ଏଇଟା ମୁଁ ସକାଳେ ନିଏ। ଏଇଟା ଆମର ବୋନ୍ ପାଇଁ ଆଉ ହେୟାର୍ ପାଇଁ ବହୁତ ଇଏ। ଆଉ ଯେହେତୁ ଆମେ ଘରର ସ୍ତ୍ରୀ ଲୋକ ବହୁତ ସାରା କାମ କରୁ, ତ ଆମ ପାଇଁ ତ ଆମ ବଡ଼ି ପାଇଁ ବି ତ କିଛି ପ୍ରୋଟିନ୍ ଦରକାର। ତ ଏଇଟା ମୁଁ ନିଏ ଡେଲି ମର୍ଣ୍ଣିଂରେ। ଏଇଟା ଅପସନାଲ୍, ଏଇଟା ଆପଣ ଚାହିଁଲେ ନେବେ, ନହେଲେ ନାହିଁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ଏଇଟା ଗୋଟେ ଗୁଡ଼୍ ହ୍ୟାବିଟ୍ସ ରଖିବା ନିହାତି ଦରକାର, ଏଇଟା ନିଜ ପାଇଁ ବହୁତ ଭଲ। ମୋର ସରିଗଲା ସବୁ କାମ। ଲାଷ୍ଟ କାମ ହେଲା ରହିବ, ନିଜେ ଆପଣ ଯେଉଁ କପଡ଼ା ପିନ୍ଧିଥିବେ ଦିନ ସାରା ସେ କପଡ଼ାକୁ ଚେଞ୍ଜ କରିକି ଗୋଟେ ସଫା କପଡ଼ା ପିନ୍ଧି ନେବେ, ଯେଉଁଟାକି ଶାନ୍ତି ଲାଗେ ଶୋଇବା ପାଇଁ। ଆଉ ଗୋଟେ ହେଲା ନିଜ ପାଇଁ 5 ମିନିଟ୍ ଟାଇମ୍ ଦେବେ, ନିଜକୁ ନିଜ ଫେସ୍ ୱାଶ୍ ଧୋଇବେ, ଗୋଡ଼ ହାତ ଧୋଇବେ। ଫେସ୍ରେ ଆପଣ ଯେକୌଣସି ନାଇଟ୍ କ୍ରିମ୍ କି ମଇଶ୍ଚରାଇଜର୍ ଯାହା ବି ଲଗେଇବାର ଅଛି ଲଗେଇବେ, ବଡ଼ିରେ ବି ଲଗେଇବେ। ହେଲା, ଏତିକି ହେଲା କାମ। ପାଣି ଗୋଟେ ଗ୍ଲାସ୍ ପିଇବେ, ଶୋଇବେ। ଏତିକି ରହିଲା ମୋର ଆଜିର ବ୍ଲଗ୍। 5ଟା ଭଲ ଗୁଡ଼୍ ହ୍ୟାବିଟ୍ ବିଷୟରେ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye bye.